ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ବାବୁସାନ। ପତ୍ନୀ ତୃପ୍ତିଙ୍କ ସହ ବାହାରିଲେ ଡାକ୍ତରଖାନାରୁ। ପାରିବାରିକ ବିବାଦ କାରଣରୁ କିଛି ଦିନ ହେଲା ଅଲଗା ରହୁଥିଲେ ପତି ପତ୍ନୀ। କଟକ ନକଲି ଔଷଧ କାରବାର ମାମଲା। ବିହାର ଯାଇ କମିଶନରେଟ ପୋଲିସର ଛାନଭିନ। ନକଲି ଔଷଧ ଯୋଗାଇଥିବା ଦୁଇ ବିହାରୀ ବ୍ୟବସାୟୀ ଚିହ୍ନଟ। ଡିସିପି କହିଲେ, ଏହି ରାକେଟରେ ରହିଛି ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି। କେଉଁଠି ହେଉଥିଲା ଉତ୍ପାଦନ, ଚାଲିଛି ଯାଞ୍ଚ। 29ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଞ୍ଚାୟତ ସ୍ତରୀୟ ସମାବେଶରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 30ରେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ପରେ ଧାମନଗର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ। ଉତ୍ତରାଖଣ୍ଡ ଅଙ୍କିତା ମର୍ଡର ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ବିଜେପି ନେତାଙ୍କ ପୁଅ। ଭାଙ୍ଗିଲା ଋଷିକେଶରେ ଥିବା ରିସୋର୍ଟ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 18 ତାରିଖରେ ନଦୀକୁ ଠେଲି ରିସୋର୍ଟ ରିସେପସନିଷ୍ଟକୁ କରାଯାଇଥିଲା ହତ୍ୟା। ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଶେହବାଜ ଶରୀଫ କହିଲେ, ଶାନ୍ତି ଚାହେଁ ପାକ୍, କିନ୍ତୁ ପ୍ରଥମେ ହେଉ କାଶ୍ମୀର ବିବାଦର ସମାଧାନ। ଭାରତର କଡ଼ା ଜବାବ, ବାରମ୍ବାର ମିଛ ଦୋହରାଉଛି ପାକିସ୍ତାନ। ସୀମାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା କହିଲା ଭାରତ। ଭୁବନେଶ୍ୱରରେ ପହଞ୍ଚିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। କହିଲେ, ହକିର ବିକାଶ ଜାରି ରଖିବାକୁ କରିବି ଉଦ୍ୟମ। ପ୍ରଥମ ଥର ଜଣେ କ୍ରୀଡ଼ାବିତ୍କୁ ସଭାପତି କରାଯାଇଥିବାରୁ ସମସ୍ତଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ସରିଲା ସୁଇଜରଲ୍ୟାଣ୍ଡର ଟେନିସ୍ କିମ୍ବଦନ୍ତୀ ରୋଜର ଫେଡେରରଙ୍କ ବୃତ୍ତିଗତ କ୍ୟାରିୟର। ଶେଷ ମ୍ୟାଚ୍ରେ ନାଡାଲଙ୍କ ସହ ପରାସ୍ତ। କ୍ୟାରିୟରର ଭିଡିଓ ଦେଖି କାନ୍ଦି ପକାଇଲେ ରୋଜର। ବଡ଼ ପ୍ରତିଦ୍ୱନ୍ଦ୍ୱୀ ନାଡାଲ ବି ସମ୍ଭାଳି ପାରିଲେନି କୋହ।